ଢାଲ ଢାଲ, 3 କିଲୋ ଢାଳ। ଢାଳ ଦେ। କିଲୋ 800।
ଭାଇ, ଏତେ ବଡ଼ ଫଳଟି ଏଇଟା ଛୁଆ।
ପାଣି ଛାଡ଼ି ଦେଇଥାନ୍ତୁ ନା, ଆଜି ବଢିଥାନ୍ତା।
ସବୁ ଆଉ ଧରିବନି ନା ଇଏ କରିବନି।
ପାଣି ଢାଳିଦେଲେ କି? ହଁ। ଏଇଠି ଦେଲନି ମତେ। ସେ କଣ କରିବ? ଅଛି ପାଣି। ସେ ଓଜନ କରିଦେବ। ସେଇ ହାଣ୍ଡିଟା ଧକ ଅଛି, ସାଙ୍ଗେ ସାଙ୍ଗେ କରିଦେବ। ନହେଲେ ମାଛ ମରିବ ଶୀଘ୍ର। ସେ ପାଣି କେତେ ନାଇଁ ତ ଏଇପରି ହାଣ୍ଡି ଆଣ।
ଦେଖା ଆଣେ।
ବଢିଆ ଖାଇବା ପଡ଼ିଥାନ୍ତେ।
କରାଣ୍ଡିଟା ଖାଇକି ପୁରା ଦାନା ଖାଇ ପେଟୁଆ ପେଟୁଆ ହେଇଯାଇଛନ୍ତି। ସେଟା ବଢି ହେଇଛି ନୁହେଁ କି? ଶୀଘ୍ର ବଢି ହେଇଛି।
ନା, ଏଇଥିରେ ପାଣି ଛାଡ଼ି
ନା, ଢାଲ ଢାଲ, 3 କିଲୋ ଢାଳ।
କିଏ ବଞ୍ଚିଯିବ ଏଇଟା।
ଏଇ ଭାକୁରଟା ବହୁତ ଜୋର ବଢିଛି।
ତାଙ୍କ ବାଲ୍ଟିରେ ପକେଇଦେନି, ସେ ପାଣିଟା ଢାଳିଦେନି ହାଣ୍ଡି ଢାଳିଦେ।
ହାଣ୍ଡିରେ ପାଣି ଅଛି।
ଏଇଠି ଏଇଠି ଆଉ ଗୋଟେ
ହେଇଯିବ, ଆମ ପାଣି ହେଇଯିବ, ଢାଳ ଏଇ ଧାଇଁକି ପକେଇଦେବୁ।
ନାଇଁ, 4 କିଲୋ।
ଗୋଟେ ମିନିଟ୍।
ପାଣି ଟିକେ ହାତ ମାରତ, ହାତ ମାରତ।
ଆଉ ଟିକେ ପାଣି ନେଇ ଆଇଲେ। କି ନୁହେଁ।
ଏଇଟା। କିଲୋ 800। ସେ ମାଛଟା ଛାଡ଼ିଦେ, ଆମର ହାଣ୍ଡ ପକେଇଦେ।
ଦେଖ ଫଳଟା ଆଇଲାଣି ଭାଇ। ଏତେ ବଡ଼ ଫଳଟି ଏଇଟା ଛୁଆ ଦେଇଥାନ୍ତା ଭାଇ।
3 କିଲୋ 300 ଗଣେଶ, 3 କିଲୋ 300।
କେତେ ହେଲା?
7 କିଲୋ 800ରୁ 3 କିଲୋ 300।
ହଁ।
ତାଦେନେ 4 କିଲୋ 800 ନା 300, 4 କିଲୋ 400।
3 କିଲୋ କଟିଯିବ।
ତିନି।
ହେଲାନି ନା?
ହଁ, 7 କିଲୋ 800, 800ରୁ 3 କିଲୋ 300 ମାଇନସ୍ ହବ, ହେଲା।
କଟିଯିବ। 3 କିଲୋ କଟିଗଲେ କେତେ ହେଲା?
4 କିଲୋ 500।
4 କିଲୋ 500। ଆଉ ଦେଇଦେଲେ ସେଇ ଯୋଉ 800ଟା ଆଉ ଗୋଟେ ଦେଇଦେଲେ।
ଏଟା ଛୁଟି, ଏଟା କାଇଁ ମାର ମାଛଟା ନବ। ସବୁଠୁ ବେକାର କଥା।
ଧକ ଧରି।
ହେଲା।
କଣ ଲାଗିବ?